ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଆଜି ଆମେ ପଳେଇ ଆସିଛୁ ବୁଲିବା ପାଇଁ। ତ ଆଜି ଗୋଟେ ବହୁତ ଦିନ ପରେ ଭିଡ଼ିଓ ଆସିଲା। ତ ଆପଣମାନଙ୍କୁ ମୋ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବହୁତ ମଜା ହେବାର ଅଛି, ବହୁତ ଏନ୍ଜୟ ଅଛି ଆଜି ଦିନ ସାରା। ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ରିଭର ଫ୍ରଣ୍ଟ ମେଳା, ଅହମ୍ମଦାବାଦ, ଗୁଜୁରାଟରେ। ତ ଏଇଠି ମେଳା ଚାଲିଛି, ତ ଆମେ ଆସିଛୁ, ମାନେ ଫ୍ଲାୱାର ଗାର୍ଡ଼େନ୍। ତ ଏଠିକି ଆମେ ଏବେ ଆସିଛୁ, ବୁଲୁଛୁ। ତ ଇଏ ଯେଉଁ ଯିଏ ମୋବାଇଲ ଧରିଛନ୍ତି, ସିଏ ହେଉଛନ୍ତି ମୋ ସାଙ୍ଗ କିଞ୍ଜଲ। ଆଉ ସିଏ ଯେଉଁ ମୁଁ ତାଙ୍କ ହାତ, ମାନେ ତାଙ୍କ କାନ୍ଧ ଉପରେ ହାତ ପକେଇ ଯାଉଛି, ସିଏ ହେଉଛି କିଞ୍ଜଲଙ୍କ ଶାଶୁ। ତ ତାଙ୍କ ଶାଶୁ ନା ବହୁତ କୋଅପରେଟିଭ୍ ଆଉ ବହୁତ ସାଙ୍ଗ ଭଳିଆ, ମାନେ ଏତେ ବଢ଼ିଆ ଲାଗେ ତାଙ୍କ ସହିତ ମିଶିଲେ, ଆଉ କ'ଣ କହିବି। ଆପଣମାନେ ତ ଦେଖୁଥିବେ, ମୁଁ ତାଙ୍କ ଘରକୁ ସେଦିନ ଯାଇଥିଲା, ତାଙ୍କ ଆଲବମ୍ ବି ଦେଖେଇଥିଲି। ତ ତାଙ୍କେ ଆଉ ଆମେ କି ସବୁ ମିଶିକି ଯାଉଛୁ ବୁଲିବା ପାଇଁ, ସାଙ୍ଗ ଆଉ ଆମେ ସବୁ ମିଶିକି ବୁଲିବା ପାଇଁ ଯାଉଛୁ। ଆଉ କିଞ୍ଜଲଙ୍କ ତାଙ୍କ ସ୍ୱାମୀ ବି ଆଗରେ ପଳେଇଲେଣି ଆଉ ବାବୁ ବି ଆଗରେ ପଳେଇଲେଣି। ଆମେ ଯାଉଛୁ ଭିଡ଼ିଓ ବନେଇକି ମଜାମସ୍ତି କରି କରିକିନା ଯାଉଛୁ। ତ ଏଇଟା ଦେଖନ୍ତୁ, ତାର ଫଟୋ ସୁଟ୍ କରିଥିଲି। ତ ସେ ଦେଖନ୍ତୁ କେମିତି ପୋଜ୍ ଦେଉଛି, ବାପା ସେ ପୋଜ୍ ଦେଉଛି, ମୁଁ ତାକୁ ହସେଇ ଦେଉଛି। ତ ସେ ଆଦରେ ପୁଣି ମାନେ ଫଟୋ ଉଠାରେ ବାଲେ କହୁନାହାନ୍ତି, କ'ଣ କହୁଛନ୍ତି ଯେ ଫଟୋ ଉଠାଇବା ଗୋଟେ କୁଇନ୍ କହିବାକୁ ଗଲେ। ତ ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଆମେ ରିଭର ଫ୍ରଣ୍ଟରେ ଟିକେଟ୍ ଫିକେଟ୍ କାଟିକିନା ଆମେ ଆସିକି ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ବାବୁ ଆଉ ତାଙ୍କ ସାଙ୍ଗ ଆଉ କିଞ୍ଜଲଙ୍କ ଭାଇ ଆସିକି ଛିଡ଼ା ହେଇଛନ୍ତି। ତ ଏଇଠି ଆମେ ଏଣ୍ଟ୍ରି କରିନେଲୁ। ତ ଏଇଠି ମୋ ଝିଅକୁ ଦେଖନ୍ତୁ, ବାବୁ ଧରିଛନ୍ତି। ତ ଏଇଠି ଆମେ ବୁଲିବାକୁ ଆସିଛୁ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି କେମିତି କ'ଣ ମେଳା ହେଇଥିଲା କ'ଣ, ତ ଆପଣମାନେ ଭିଡ଼ିଓରେ ଖାସ କରିକି କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲା ପରେ ଆପଣମାନେ ସବୁକିଛି ଦେଖିପାରିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଏଇଟା ଦେଖନ୍ତୁ, ମୋ ଝିଅକୁ ଧରିକି ଟିକେ ମୁଁ ଟିକେ ଡ୍ୟାନ୍ସ କରିନେଉଛି ଆଉ ଫଟୋ ଉଠାଇ ଦେଉଛି। ଦେଖନ୍ତୁ, ମୁଁ କେତେ ପୁରା ମୋଟା ହେଇଗଲାଣି, ଆଉ କ'ଣ କହିବି। ତ ଏବେ କେତେବେଳେ ଡାଇଟିଂ କରୁଛି, କେତେବେଳେ ଛାଡ଼ି ଦେଉଛି, ମୋର କିଛି ଠିକ୍ ଠିକଣା ନାହିଁ। ତ ଏମିତି କିଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ବେଶୀ କିଛି ଭଏସ୍ ଓଭର୍ କରିପାରିବିନି। ତ ଖାସ କରିକି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଦେଖିପାରିବେ। ବାସ୍, ଆଉ କିଛି କହିବିନି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଷ୍ଟରେ ଆପଣମାନଙ୍କୁ କ'ଣ କହୁଛି ମୁଁ।
ଏଠି ଦେଖନ୍ତୁ, ଫ୍ଲାୱାର ଗାର୍ଡେନ୍ ଆପଣମାନଙ୍କୁ କହିଥିଲି। ତ ଏଇଟା ଗୋଟେ ମକର ସଂକ୍ରାନ୍ତି ପୂର୍ବରୁ ମେଳା ଚାଲେ। ତ ଆଉ ଗୋଟେ ମେଳା ଥିଲା, ମାନେ 2025 ଏଣ୍ଟ୍ରି ହେବା ପୂର୍ବରୁ ଗୋଟେ ମେଳା ଥିଲା 2024ର ଲାଷ୍ଟରେ, ସେଇଟା ଥିଲା କାକେରିଆରେ। କିନ୍ତୁ ସେଇଟା ମୁଁ ଯାଇପାରିଲିନି। ଯେତେ ଦିନ ବି 2 ଦିନ ଷ୍ଟାର୍ଟ ହେଇଥିଲା, ପୁଣି ବନ୍ଦ ହେଇଗଲା। ଆଉ 2 ଦିନ ଚାଲିଥାନ୍ତା, 5 ଦିନର ଫଙ୍କସନ୍ ଥିଲା, କିନ୍ତୁ ସେଇଟା ଚାଲିଲାନି। କାହିଁକିନା ଏଇଠିର ଯିଏ ମେଳା ବନ୍ଦ ହେଇଥିଲା, ଯେଉଁ ଏଇଠିର ଯିଏ ମାନେ ମୁଖ୍ୟମନ୍ତ୍ରୀ ଥିଲା, ତାର ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ଯାହା ପାଇଁକି ଫଙ୍କସନ୍ ଗଢ଼ା ହେଇଥିଲା, ତ ସେ ଯଦି ଡେଥ୍ କରିଯିବ, ତ କେମିତି ଫଙ୍କସନ୍ଟା ବା ଚାଲିବ? ତ ସେଥିପାଇଁ ସେ ଡେଥ୍ କରିଗଲା, ତ ସେଥିପାଇଁ ଫଙ୍କସନ୍ଟା ବନ୍ଦ ହେଇଗଲା ଆଉ ଆମେ ଯାଇପାରିଲୁନି। ନହେଲେ ଯିବା ପାଇଁ ବହୁତ ପ୍ଲାନ୍ ଥିଲା। ଆଉ ଆମେ ବି ସେ ଟାଇମ୍ରେ ହିଁ ଆମେ ଏଇଠିକି ଆସିଥିଲୁ। ତ ଏଇଠୁ ଆମ ମାନେ ଏୟାରପୋର୍ଟ ସର୍କଲ୍ ଆସିଥିଲୁ, ତ ଏଇଠୁ ଆମକୁ ପାଖ ପଡ଼ିଥାନ୍ତା କାକେରିଆଟା, କିନ୍ତୁ ଆମେ ଯାଇପାରିଲୁନୁ। ତ ଏଇଠି ଆଉ ଗୋଟେ ମେଳା ହେଉଥିଲା, ତ ଏଇ ମେଳାକୁ ଆମେ ବୁଲିବା ପାଇଁ ଆସିଛୁ। ଏଇଟା ହେଉଛି ରିଭର ଫ୍ରଣ୍ଟ, ଗୁଜୁରାଟ ଅହମ୍ମଦାବାଦ। ତ ଆପଣମାନେ ଯଦି ଦେଖୁଛନ୍ତି, ଆସିବା ପାଇଁ ଯଦି କିଏ ଚାହୁଁଛନ୍ତି, ଏଇଠି ଯିଏ ରହୁଥିବେ, ତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ମଜା ଆସିଯିବ। ତ ଏବେ ତ କାଲି ତ ଲାଷ୍ଟ, ମୁଁ ଆଜି ଭିଡ଼ିଓ ପୋଷ୍ଟ କରି ମକର ସଂକ୍ରାନ୍ତି କାଲି ଲାଷ୍ଟ ହେଇଯିବ। ତ ଆମେ ଯାଇଥିଲୁ କେଉଁଦିନ? 13 ତାରିଖ ଦିନ ଆମେ, ନାଇଁ, 12 ତାରିଖ ଦିନ ଆମେ ଏଇଟା ଯାଇଥିଲୁ ବୁଲିବା ପାଇଁ। ତ ଆଜି ଫାଇନାଲ୍ ମୋତେ ଟାଇମ୍ ହେଇଗଲା, ତ ମୁଁ ଆଜି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଛି। ତ ଏଇଠି ଦେଖନ୍ତୁ, ବାବୁଙ୍କର ଫଟୋ ଉଠା ଚାଲିଛି। ତ ଆପଣମାନେ ବାସ୍ ଏନ୍ଜୟ କରନ୍ତୁ, ମୁଁ ବେଶୀ କିଛି କହିବିନି, ବାସ୍ ଦେଖେଇ ନେଉଛି। ଆଉ ମୋତେ ବି ଏତେଟା କିଛି ଜଣା ନାହିଁ, କେଉଁଟାକୁ କ'ଣ କୁହନ୍ତି କ'ଣ ନାହିଁ, ମୁଁ ବି ଏତେଟା ଜାଣିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାସ୍ ଦେଖେଇ ନେଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଶାଶୁ ବୋହୂର ଫଟୋ ଖିଚା ଚାଲିଛି। ତ କିଞ୍ଜଲ କହିବାକୁ ଗଲେ ବହୁତ ତାକୁ ଫଟୋ ଉଠାଇବା ପାଇଁ ସଖ। ତ ଦେଖନ୍ତୁ ଆପଣମାନେ, ମୁଁ କିଛି କହିବିନି। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନେ।
ତ ଏଇଟା ଦେଖନ୍ତୁ, ଆଉ ଥରେ ପୁଣି ଫଟୋ ଗୁଡ଼ା ଚାଲିଛି। ତ ଏଇଟା ଆମର ସବୁ ବୁଲାବୁଲି ସରିଗଲା। ତେବେ ଆମେ ଯାଉଛୁ, ରିଟର୍ନ କରୁଛୁ ଘରକୁ। ତ ଆଉ ଗୋଟେ ଲାଇନ୍ ଥିଲା ବୁଲିବା ପାଇଁ, କିନ୍ତୁ ରାତି 9ଟା ହେଇଗଲାଣି, ସେଥିପାଇଁ ଆମେ ବୁଲାବୁଲି କଲୁନି। ବାସ୍, ଆମର ଏଇଠି ଲାଷ୍ଟ ହେଇଗଲା। ଆଉ ସେକେଣ୍ଡ ସାଇଡ଼୍ଟା ଥିଲା, କିନ୍ତୁ ଆମେ ବୁଲିଲୁନୁ। ତ ଆସିଲା ବେଳକୁ ଏଇଠି କିଞ୍ଜଲ ପୁଣି ଫଟୋ ଉଠା ଚାଲିଛି। ତାର ଖାଲି photo, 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 ଆଉ କିଛି ନାହିଁ। ସେ ଖାଲି ପୋଜ୍ ଦେଉଛି, ମୁଁ ଖାଲି ଫଟୋ ଖିଚୁଛି। ତ ଏମିତି କିଛି। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବେଶୀ କିଛି ମୁଁ ଭଏସ୍ ଓଭର୍ କରିନି, ବାସ୍ ଆପଣମାନଙ୍କୁ ଦେଖେଇ ନେଇଛି ଭିଡ଼ିଓଟା କେମିତି କ'ଣ ମେଳା ହେଇଥିଲା। ମୋତେ ବି ଏତେଟା ଜଣା ନାହିଁ ଯେହେତୁ, ତ ସେଥିପାଇଁ ମୁଁ କିଛି କହିପାରିଲିନି, ତ ସେଥିପାଇଁ ସୋ ସରି। ତ ଏଠି ଲାଷ୍ଟରେ ଆମେ ଖାଇବା ପାଇଁ ପଳେଇ ଆସିଲୁ ସମସ୍ତ ହୋଟେଲକୁ। ତ ମୁଁ ଭାବିଥିଲି ଦୋସା ଖାଇବି, କିନ୍ତୁ ସମସ୍ତେ ମାନେ କିଞ୍ଜଲଙ୍କର ଭାଇ ଯିଏ ଥିଲା, ତାକୁ ମାନେ ସିଏ ଏ ହୋଟେଲକୁ ନେଇକି ପଳେଇ ଆସିଲା। ତ ଏ ହୋଟେଲରେ ସେତିକିଟା କିଛି ଖାଇବା ନଥିଲା। ତ ଏଇଠି ଆମେ ପଞ୍ଜାବୀ ଥାଳି ଖାଇକି ଆମେ ପଳେଇ ଆସିଲୁ ଘରକୁ ରିଟର୍ନ। ତ ଆଉ କିଛି ଭିଡ଼ିଓ ବନେଇନି, ଏତିକି ହେଉଛି ଲାଷ୍ଟ। ତ ଏବେ ଟାଇମ୍ ହେଇଯାଇଥିଲା 11ଟା, ଆମେ ଘରେ ପହଞ୍ଚୁ ପହଞ୍ଚୁ 12ଟା। ତ ଯେଉଁ କିଞ୍ଜଲଙ୍କ ହଜବେଣ୍ଡ ଯିଏ, ଆମ ସୁପରଭାଇଜର ଯିଏ, କିଞ୍ଜଲଙ୍କ ହଜବେଣ୍ଡ, ତ ତାଙ୍କ କାର୍ ଥିଲା। ତ ତାଙ୍କ କାର୍ରେ ଆମେ ବୁଲାବୁଲି କରୁଛୁ, ତାଙ୍କ କାର୍ରେ ହିଁ ଆସୁଛୁ। ମୋତେ ତ ଜାଣିଥିବେ, କାର୍, ବସ୍ ମୋତେ କୁଆଡ଼େ ବି ବୁଲିବା ପାଇଁ ଭଲ ଲାଗେନି, ବାନ୍ତି ହୁଏ। ବହୁତ କଷ୍ଟରେ, ବହୁତ ରିକ୍ୱେଷ୍ଟ ସମସ୍ତେ କଲା ପରେ ଲାଷ୍ଟକୁ ମୁଁ ଯାଇଥିଲି ବୁଲିବା ପାଇଁ, ନହେଲେ ମୁଁ ବୁଲିବା ପାଇଁ ଯାଇନଥାନ୍ତି। ବହୁତ ବିରକ୍ତ ଲାଗେ ମୋତେ ସତରେ କହିବାକୁ ଗଲେ। କାର୍ରେ ମୋତେ ଏତେ ବାନ୍ତି ହୁଏ, ବହୁତ ମାନେ ବହୁତ କଷ୍ଟରେ ଯାଇଛି। ଆଉ କାର୍ରେ ବସିଲେ ମୁଁ କି କାର୍ରେ ହଉ ଚାହେ ବସ୍ରେ ହଉ, ଯେଉଁଠି ବି ବସିଲେ ମୁଁ ଆଉ ଚୁପଚାପ ବସେ, କାହିଁକିନା କଥା ହେଲେ ମୋତେ ଆହୁରି ଅଧିକ ବାନ୍ତି ଲାଗେ। ତ ସେଥିପାଇଁ ମୁଁ ବିଲକୁଲ କଥାବାର୍ତ୍ତା ହୁଏନି। ବହୁତ କଷ୍ଟ ଯାଇକି ବହୁତ କଷ୍ଟରେ ଆସିଲି। ତ ଫାଇନାଲ୍ ଯାଇକି ପଳେଇ ଆସିଲି, କିନ୍ତୁ ବାନ୍ତି ଫାନ୍ତି ହେଇନଥିଲା, ବହୁତ ଦବେଇକି ରଖିଥିଲି। ତ ଏଇଠି ବାବୁଙ୍କୁ ଛାସ୍ ବହୁତ ପସନ୍ଦ, ସେଥିପାଇଁ ସେ ଖାଇବା ତାଙ୍କର ନ ଆସୁନୁ ସେ ଛାସ୍ ପିଇ ସାରିଲେଣି। ତ ଏଇଠି ଆମର ପଞ୍ଜାବୀ ଥାଳିରେ ଥିଲା ଛୋଲେ, ଆଉ ଥିଲା ପନିର ସବଜି, ଆଉ ଥିଲା ଡାଲି, ଡାଲ ଫ୍ରାଏ, ଆଉ ଥିଲା ରାଇସ୍, ଆଉ ଥିଲା ରୁଟି। ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ।